ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ନୂର ଖାନ ଏୟାରବେସ୍ରେ ଏୟାରଷ୍ଟ୍ରାଇକ୍ କରିଛି ଭାରତ। ସତ ମାନିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନୂର ଖାନ ଏୟାରବେସ୍ରେ ଏୟାରଷ୍ଟ୍ରାଇକ୍ ଭାରତ କରିଥିବା କଥା ସ୍ୱୀକାର କରିଛନ୍ତି। ରାତି 2:30ରେ ସେନା ମୁଖ୍ୟ ଅସୀମ ମୁନିର ଫୋନ୍ କରି ଜଣାଇଥିବା କହିଛନ୍ତି ଶେହବାଜ। ସୂଚନା ଅନୁସାରେ ପାକିସ୍ତାନର ନୂର ଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ଏକଥା ନିଜେ ମାନିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏକ କାର୍ଯ୍ୟକ୍ରମରେ ଶରୀଫ କହିଛନ୍ତି, ଗତ ମେ 10 ତାରିଖ ରାତି 2:30ରେ ସେନା ମୁଖ୍ୟ ଅସୀମ ମୁନିର ସିକ୍ୟୁର ଲାଇନରେ ଫୋନ୍ କରି ଭାରତ ମିସାଇଲ ଆକ୍ରମଣ ବାବଦରେ କହିଥିଲେ। ପାକିସ୍ତାନର ନୂର ଖାନ ଏୟାରବେସ୍ ଓ ଅନ୍ୟ ଅଞ୍ଚଳରେ ଭାରତୀୟ ସେନା ଆକ୍ରମଣ କରିଥିବା ସୂଚନା ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନ ଦର୍ଶାଉଛି ଯେ ଅପରେସନ ସିନ୍ଦୁରରେ ପାକ୍ ଉପରେ ଜୋରଦାର ଆକ୍ରମଣ କରିଥିଲା ଭାରତ। ଏହା ପୂର୍ବରୁ ପାକ୍ ଏୟାରବେସ୍ ଉପରେ ଭାରତ ଆକ୍ରମଣକୁ ବାରମ୍ବାର ଫାଙ୍କି ଆସୁଥିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗତ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ନଷ୍ଟ କରିଥିଲା ସେନା। ଭାରତୀୟ ସେନାର ଏହି ଅପରେସନ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ସୀମାରେ ଜୋରଦାର ଗୁଳିବର୍ଷଣ ହୋଇଥିଲା। ତେବେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯିବା ସହ ପାକ୍ର 11 ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଏଥିରେ ଭୟଭୀତ ହୋଇ ଗତ 10 ତାରିଖରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା ପାକ୍। ଉଭୟ ଦେଶ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲା। Bureau report, News Alert 24x7।